ଦଶମ ଅନ୍ତର୍ଗତ ଛାତ୍ରଛାତ୍ରୀମାନଙ୍କୁ ପରିମିତି ସମ୍ବନ୍ଧୀୟ ଚାପ୍ଟର ପଢ଼ିବାକୁ ଯାଉଛି। ଅନୁଶୀଳନୀ 5A ଆମେ ପରିମିତି ଆଲୋଚନା କରିବା। ଦଶମ ଶ୍ରେଣୀର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରାୟ ପିଲାମାନଙ୍କର ମନ ଭିତରେ ଡାଉଟ୍ ଥାଏ, ସେମାନେ ପରିମିତି ସହିତ ଆସର୍ଟେଣ୍ଟ ହେଇପାରନ୍ତି ନାହିଁ। ତାଙ୍କର କେଉଁଠି ନା କେଉଁଠି ସୂତ୍ରରେ ରିଲେଟେଡ଼ ହେଉ ବା ଇକ୍ୱେସନ୍ ସର୍ଟ ଆଉଟ୍ କରିବାରେ ହେଉ, ତାଙ୍କର କିଛି ପ୍ରୋବ୍ଲେମ୍ ରହିଯାଇଥାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି ସଜେଷ୍ଟ କରିବି, ଆପଣ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ପ୍ରତ୍ୟେକ ଦିନ ଅପଲୋଡ଼ କରିବି ବୋଲି ପ୍ରୟାସ କରୁଛି। ମ୍ୟାଥ୍ ରିଲେଟେଡ଼ ସବୁ ଡାଉଟ୍ସ ଗୁଡ଼ାକ ସର୍ଟ ଆଉଟ୍ କରିବି। ତେଣୁ ଆପଣ ତ ପୂର୍ବ ଭଳି ଜାଣିଛନ୍ତି, ଏଇ ପାଖରେ ମୋର ରଫ୍ ପାର୍ଟ ରହେ। ଏଇଟା ହେଉଛି ମୋର ରଫ୍ ପାର୍ଟ। ଆପଣ ଏକ୍ଜାମ୍ ଖାତାରେ ଏମିତି କରିବେ ନାହିଁ। ଆପଣ ଏକ୍ଜାମ୍ର ଯେଉଁ ଲାଷ୍ଟ ଶେଷ ଫର୍ଦ୍ଦ ଯେଉଁଠି ରଫ୍ କରିବା ପାଇଁ ଥିବ, ସେଇଠି କରିବେ। ତେଣୁ ଆଜି ପଢ଼େଇବା, ଦେଖିବା ପରିମିତିର 5A ରେ ବୃତ୍ତର ପରିଧି ସମ୍ବନ୍ଧୀୟ ଜିନିଷ ସବୁ ଅଛି ବା ବୃତ୍ତ ରିଲେଟେଡ୍ ଜିନିଷ ସବୁ ଅଛି। ତେଣୁ ଦେଖନ୍ତୁ, ଇଏ ହେଉଛି କ'ଣ? ବୃତ୍ତ। ଏଇଟା କ'ଣ? ବୃତ୍ତ। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ବୁଝିହେଲା ତ? ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଏଇଠୁ ଏଇ ପର୍ଯ୍ୟନ୍ତ ଯଦି ହବ, ସେଇଟା ହବ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ। ଆକୁ କ'ଣ କହନ୍ତି? ବ୍ୟାସାର୍ଦ୍ଧ। ଏଇ ଯୋଉ ଗାରଟା ହେଲା, ଏଇଠୁ ଏପର୍ଯ୍ୟନ୍ତ ଗାର, ତାକୁ କ'ଣ କହନ୍ତି? ବ୍ୟାସାର୍ଦ୍ଧ। ମନେ ରହିଲା? ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କହିବା। ଯଦି ଏ ଓ ଯଦି ଆମେ ଧରିବା, ଏ ଓଟା କ'ଣ ହେଲା ନା ଏ ଓଟା ହେଉଛି ବ୍ୟାସାର୍ଦ୍ଧ, ଏ ଆଉ ଓ। ଆଚ୍ଛା, ଯଦି ଏଫାଗରେ ଆମେ ଏମିତି ଗାର ଟାଣିଦେବା ଟୋଟାଲି, ଏଇଟା ଡି ନେଇଯିବା। ତେଣୁ ଏ ଡି ହେଉଛି କ'ଣ ନା ଏ ଡି ହେଉଛି ଇକ୍ୱାଲ୍ ଟୁ ବୃତ୍ତର ବ୍ୟାସ। ଆକୁ ବୃତ୍ତର ବ୍ୟାସାର୍ଦ୍ଧକୁ କ'ଣ କହନ୍ତି? ସ୍ମଲ୍ ଆର୍ ବୋଲି କହନ୍ତି ବା କ୍ୟାପିଟାଲ ଆର୍ ବି କହିପାରିବେ। ଆଉ ବୃତ୍ତର ବ୍ୟାସକୁ 2 ଆର୍ କହନ୍ତି, ନଚେତ୍ ଡି ମଧ୍ୟ କହିବା, ଡାଇମିଟର। ବୁଝିପାରୁଛନ୍ତି? ହଁ, ତେଣୁ ଏଇ ପୁରା ପ୍ଲେନ୍ ପ୍ରୋସେସରେ ମୁଁ ପଢ଼େଇବାକୁ ଚେଷ୍ଟା କରିବି, ବୁଝିବା ପାଇଁ ଚେଷ୍ଟା କରିବି, ଅତି ଲେନ୍ଦିକୁ ଯିବେନି। ତେଣୁ ଏଠି ହେଲା କ'ଣ ନା ବୃତ୍ତର ପରିଧିକୁ କ'ଣ କହନ୍ତି? ବୃତ୍ତର ପରିଧି ହେଉଛି 2 pi r, 2 pi r, small r ବା ବଡ଼ ଆର୍ ଯାହା କରିବେ। ଏଗୁଡ଼ା ହେଉଛି କ'ଣ? ବୃତ୍ତର ପରିଧି। ବୃତ୍ତର ପରିଧି, ବୁଝିହେଲା? ବୃତ୍ତର ପରିଧି ଇକ୍ୱାଲ୍ ଟୁ କେତେ ହେଲା? ସମାନ 2 ପାଇ ସ୍ମଲ୍ ଆର୍ ବା 2 ପାଇ ଆର୍, ବଡ଼ ଆର୍ ବି କରିପାରିବେ। ଯଦି ଦୁଇଟା ବୃତ୍ତର ଥିବ, ବଡ଼ ଆର୍ ହବ ଗୋଟେ, ସ୍ମଲ୍ ଆର୍ ହବ। ଆଚ୍ଛା, ଅର୍ଦ୍ଧବୃତ୍ତର ପରିଧି କେତେ ହବ? ଅର୍ଦ୍ଧବୃତ୍ତ ହେଲେ କେତେ ହେଇଯିବ? ଅର୍ଦ୍ଧବୃତ୍ତର ପରିଧି ମାନେ ଆତେ ଦୁଇ ହରିବ। ଅର୍ଦ୍ଧବୃତ୍ତର ପରିଧି କେତେ ହବ? ଅର୍ଦ୍ଧବୃତ୍ତର ପରିଧି ସମାନ କେତେ ହେଲା? 2 pi r by 2। 2 2 କଟିଗଲେ କ'ଣ ହେଇଯିବ? ଖାଲି ପାଇ ଆର୍। ବୁଝିହେଲା? ସାଧାରଣତଃ ପାଏର ମୂଲ୍ୟକୁ ଏଠି 22 ବିଭକ୍ତକ 7, 22 ବିଭକ୍ତକ 7 ନିଆଯାଇଥାଏ। ବୁଝିପାରିଲେ? ଏଠି ଯାହା ଅଛି 22 ବିଭକ୍ତକ 7କୁ ଆମେ ପାଏର ମୂଲ୍ୟ ନେଇପାରିବା ବା ଆହୁରି ବି ପାଏର ମୂଲ୍ୟ ଅଛି, 3.14 ହେଇପାରିବ, 3.141 ହେଇପାରିବ। ବୁଝିପାରିଲେ? ସାଧାରଣତଃ 22 ବିଭକ୍ତ 7କୁ ପାଏର ମୂଲ୍ୟ, ପାଏ ମାନେ 22 7 ଧରନ୍ତୁ। ତାକୁ ଯଦି ଆମେ ଭଗ୍ନାଂଶକୁ ଦଶମିକରେ ପରିଣତ କରିଦେବା, ତାହେଲେ ସେଇ 2.14, 2.141 ଏମିତି ହେଇଯାଏ। ବୁଝିଗଲା? ତାପରେ ଏଠି କହିଲା, ନେକ୍ସଟ ଦେଖନ୍ତୁ, ବୃତ୍ତର କ୍ଷେତ୍ରଫଳ କ'ଣ? ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ ନା ପାଏ ଆର ସ୍କୋୟାର, ପାଏ ଆର ସ୍କୋୟାର। ବୁଝିହେଲା? ପାଏର ମୂଲ୍ୟ 22 7 ଇଣ୍ଟୁ ଆର୍, ଏଇଠୁ ପର୍ଯ୍ୟନ୍ତ ହେଲା ଆର୍, ଆର ସ୍କୋୟାର। ଏତିକି ହେଉଛି ଆପଣ ସାଧାରଣତଃ ଜିନିଷ। ତାପରେ ଆଉ ଗୋଟିଏ କଥା କହିଲା, ଥିଟାର ମୂଲ୍ୟ ଯଦି କେନ୍ଦ୍ରବିନ୍ଦୁ ଥିବ, ଏଇଟା ଏ ଗଲା। ତ ନେକ୍ସଟ ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ବୃତ୍ତ କଳା ଯଦି ଥିବ। ଟିକେ ବୃତ୍ତ ଭିତରେ ଆମେ ଜାଣି ସାରିଲା ପରେ ପରିମିତି ଆମେ ଆଲୋଚନା କରିବା। ତେଣୁ ଏଠି କହିଲା କ'ଣ? ସେମିତି ସିମିଲାର ଜିନିଷ। ଏଠି ବୃତ୍ତ ହେଲା, ଏଠି କେନ୍ଦ୍ରବିନ୍ଦୁ, ଏଇଠି ହେଲା କ'ଣ ନା ବୃତ୍ତ, ଏଇଟା ହେଉଛି ଚାପ, ଏଇଟା ହେଉଛି କ'ଣ? ଚାପ। ଆକୁ କହନ୍ତି ଚାପ। ଯଦି ଏ ଏକ୍ସ ବି ନିଆଯାଏ, ତାହେଲେ ଏ ଏକ୍ସ ବି ହେଉଛି କ'ଣ? ଏ ଏକ୍ସ ବି କୁ କ'ଣ କହିବା? ଚାପ। ତାକୁ କ'ଣ କହନ୍ତି? ଏଲ୍ ବୋଲି କହନ୍ତି। ଏଲ୍ ର ମୂଲ୍ୟ କେତେ ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ବୁଝିହେଲା? ଥିଟା ହେଲା କେତେ? ଏଇଟା ହେଉଛି ଆପଣଙ୍କର ଥିଟା। ବୁଝିହେଲା? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଆଚ୍ଛା, ବୃତ୍ତ କଳାର କ୍ଷେତ୍ରଫଳ କେତେ? ଏଇଟା ହେଲା ବୃତ୍ତ କଳା ଟୋଟାଲଟା। ବୃତ୍ତ କଳାର କ୍ଷେତ୍ରଫଳ କେତେ ନା ବୃତ୍ତ କଳାର କ୍ଷେତ୍ରଫଳ ସମାନ କେତେ ହବ ନା theta by 360 degree into pi r square। ବୁଝିହେଲା? କ୍ଲିୟର? ବୁଝି ହେଉଛି ଆପଣଙ୍କର? ସେଠି ଏଠି ହେଲା କ'ଣ? ବୃତ୍ତ କଳାର ପରିସୀମା କେତେ ହବ? ବୃତ୍ତ କଳାର ପରିସୀମା, ବୃତ୍ତ କଳାର ପରିସୀମା ତ ସବୁ ମିଶାଣ L plus 2R ହେଲା କ'ଣ? ବୃତ୍ତ କଳାର ପରିସୀମା। ବୁଝିହେଲା? ତ ବର୍ତ୍ତମାନ ଆମେ 1 ନମ୍ବର ଦେଖିବା। ବୁଝିପାରିଲେ? ମୁଁ ଗୋଟିଏ ଗୋଟିଏ କୋଶ୍ଚିନ୍ କରିବି, କାରଣ ବେଶୀ ଅପଲୋଡ଼ କରିବିନି। ଭିଡ଼ିଓ ବଡ଼ ହେଲେ ପିଲାମାନଙ୍କର ସପୋର୍ଟ ଆସୁନି, ଦେଖୁନାହାନ୍ତି ପିଲାମାନେ, ସେଥିପାଇଁ ବହୁତ ଦୁଃଖ ଅନୁଭବ କରୁଛି। ଆଜି ଦେଖିବା କ'ଣ ନା ଆପଣଙ୍କର ବୃତ୍ତ I 1 number, 1 number ଏ କ'ଣ କହିଲା ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଆଇରେ କହିଛି, ଆଇଟା କହିଛି, ଆଇଟା 10 ଦେଇଛି, 10 ସେମି, ସିଏମ୍ ମାନେ ସେମି। ପୁଣି ଟୁ ଆଇଟା କହିଛି କେତେ? ଟୁ ଆଇଟା ଦେଇଛି କେତେ? ସେମିତି 2.8 ସେମି ବା ସେମି, ଯନ୍ତ୍ର ସରକାର ସେମ୍ ମସ୍କାର ମି ଲେଖିପାରିବେ। ଆଉ ଟ୍ରିପଲ୍ I ବି ଦେଇଛି କେତେ? କ'ଣ ଦେଇଛି ନା 14 ସେମି। ବୁଝିହେଲା? ଆଉ I V ଦେଇଛି, I V B ଦେଇଛି କେତେ ନା 4.2 ସେମି। ହେଲେ ପରିଧି କେତେ? ହେଲେ ପରିଧି ନିର୍ଣ୍ଣୟ କର, ପରିଧି କେତେ? କେ ଦରକାର କେତେ? ବୁଝିହେଲା? ଏଇଟା ହେଉଛି କୋଶ୍ଚିନ୍ ଆପଣଙ୍କର। ଏଇଟା ହେଉଛି କ'ଣ ହେଲା? ଏଇଟା ହେଉଛି ଆପଣଙ୍କର 1 ଏ ର କୋଶ୍ଚିନ୍। ବୁଝିହେଲା? ତେଣୁ ଆମେ ପ୍ରଥମଟା କରିବା, 1 ନମ୍ବର ଆଇଟା କରିବା, 1 ଏ ର ଆଇ। କାରଣ ଏଠି କ'ଣ କହିଲା? ଅତଏବ ବୃତ୍ତର ପ୍ରଶ୍ନ ଅନୁସାରେ ଲେଖିପାରିବେ, ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ ବୃତ୍ତର, ଏଇଟା ଆପଣ କୋଶ୍ଚିନ୍ ରହୁଛି, ମୁଁ ଏଇଠି ଆନ୍ସର କରୁଛି, ଏଇଟା ଆନ୍ସରଟା। ବୁଝିଗଲା? ଆନ୍ସର ଲେଖୁଛି। ବୃତ୍ତର କ'ଣ ମାଗିଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ହେଲା? ପ୍ରଶ୍ନ ଅନୁସାରେ ବୃତ୍ତର ବ୍ୟାସାର୍ଦ୍ଧ କେତେ? କେତେ? 10 ସେମି, 10 ସେମି। ଅତଏବ ପ୍ରଶ୍ନ ଅନୁସାରେ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି। ଅତଏବ କେତେ ହେଲା? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍, ତେଣୁ ଆର୍ ଇକ୍ୱାଲ ଟୁ 10 ସେମି ଦେଇଦେଲା। ବୁଝିଗଲା? ଆର୍ ଇକ୍ୱାଲ ଟୁ 10 ସେମି ଦେଇଦେଇଛି। ମାଗିଛି କ'ଣ? ବୃତ୍ତର ପରିଧି। ଅତଏବ ବୃତ୍ତର ପରିଧି, ଅତଏବ ବୃତ୍ତର ପରିଧି ସମାନ ସୂତ୍ର ପକେଇବେ, 2 ପାଇ ଆର୍ ହେଉଛି ବୃତ୍ତର ପରିଧି, ସମାନ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଆପଣ କହିଛି 22 7, ଇଣ୍ଟୁ ଆର୍ ର ମୂଲ୍ୟ କେତେ? ଆର୍ ହେଉଛି 10। ବୁଝିଗଲା? 10 ସେମି। ବୁଝିଗଲା? ତେଣୁ ଏଠି କ'ଣ ହବ ନା 22 ଦୁନେ କେତେ ହେଲା? 44, ଦଶା କେତେ ହେଲା? 440/7 ସେମି। ବୁଝିଗଲା? ଆକୁ ଯଦି ଆମେ ଦଶମିକ ହରଣ କରିବା ତାହେଲେ କେତେ ହେଇଯିବ? ଦଶମିକ ହରଣ କଲେ କେତେ ହବ? ତେଣୁ 44 କେତେ ହେଲା? 22 ଦୁନେ 44, ଦଶା କେତେ ହେଲା? 410। 410କୁ ଆପଣ 10 7ରେ ବି ହରିପାରିବେ। ତେଣୁ 7ରେ ହରିଲେ 7 କେତେ ହବ? 7 ପଞ୍ଚା 35, 6 ସତା 742, 4 2 42, 2 ଓହ୍ଲେଇଲା, 0 ପଡ଼ିଲା, ଦଶମିକ ପଡ଼ିଲା ବୋଲି ଦଶମିକ ଦରକାର ନାହିଁ ଏଠି, 0 ଓହ୍ଲେଇଲା। ତେଣୁ 7 ଦୁନେ 14, 7 ଦୁନେ 1ରେ 4 14, ବଳିଲା କେତେ? 6, ଦଶମିକ ପଡ଼ିଲେ 0 ପଡ଼ିବ। ପୁଣି 7 ଅଷ୍ଟା 8 ସତା 56, 7 ନୁହଁ 63, 7 ଅଷ୍ଟା ପଡ଼ିବ। ତେଣୁ 62 ଦଶମିକ କେତେ ହେଇଯିବ? 62.8 ସେମି। କିନ୍ତୁ ବର୍ଗ ସେମି ହବନି, କାହିଁକି ନା ସେମିରେ ସେମି ଗୁଣନ କଲେ ବର୍ଗ ସେମି ହୁଏ। ଏ କେବଳ ସେମି ଅଛି, ତେଣୁ ଆଉ କୋଉଠି ତ ସେମି ନାହିଁ ନା। ସେ 62.8 କ'ଣ ହେଲା? କ'ଣ ବୃତ୍ତର ପରିଧି। ବୁଝିଗଲା? ନେକ୍ସଟ କୋଶ୍ଚିନ୍ ଦେଖିବା ତା ପରଟା। ସେମିତି ଏଠି କହିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ? କେତେ କହିଲା? 2.8। ଏଠି ଦେଖନ୍ତୁ, ସେ ଲେଖିଦେଉଛି ନେକ୍ସଟ କୋଶ୍ଚିନ୍। ଏଟା 2 ଆଇଟା କରିଦେଲି, ହେଲା ସେଇ ଜାଗା ଲେଖିଲି 2.8 ସେମି। ବୁଝିହେଲା? ଏଠି କେତେ ଲେଖିବି? ସେଇ 2.8 ସେମି, 2.8 ସେମି। ତେଣୁ 2 ପାଇ ଆର୍ ଏଠି କେତେ ଲେଖିବି? 2.8 ସେମି। ପୁଣି ଆକୁ କ'ଣ କରିବି? 44ରେ 2.8 ସେମିକୁ ଗୁଣିବି। କ'ଣ କରିବି? ଆକୁ କାଟିଦେବି, ଆକୁ ଲିଭିଦେବି, ଇଏ ହବନି ଆନ୍ସର। କେତେ ହେଲା? କେତେ? 44 ଇଣ୍ଟୁ 2.8। ଏଠି 44ରେ 2.8କୁ ଗୁଣିବି। କେତେ? 8 ଚଉ 32, 2 ଲେଖିଲା 3, ତାପରେ 8 ଚଉ 32, 33, 34, 35 ହେଲା। ତାପରେ 8 4 ଦୁନେ ହେଲା 8, ତାପରେ 4 ଦୁନେ 8, ମୂଲ୍ୟ କେତେ ହେବ? 2 8 5 13, 3 ହାତ 1, 8 5 13 14। କେଇଟା ଛାଡ଼ି ଦଶମିକ ଦେବେ? ଗୋଟିଏ ଛାଡ଼ି। ତାହେଲେ କେତେ ହେଲା? କେତେ? 143.2/7। ଆକୁ ଯଦି ଦଶମିକ ହରଣ, ଏତିକି ବି ଆପଣ ସେମିରେ ଆନ୍ସର ହେଇଯିବ। ଯଦି ଆକୁ ଦଶମିକ ହରଣ କରି ଛୋଟ କରିଦେବେ, ତାହେଲେ ବି ହେବ। ବୁଝିଗଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ବୁଝିଗଲା? ହଁ, ଆଉ ନେକ୍ସଟ ଆପଣଙ୍କର ଏଇ ଟ୍ରିପଲ୍ I ଆଉ IV ଆପଣ ନିଜେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ତାର ଆନ୍ସର କେତେ ହେଇଛି। ଓକେ,